ପଞ୍ଜାବ ଆଉ ଦିଲ୍ଲୀ ପାଇଁ ଆଜି ହେଉଛି କରବମର ଲଢ଼େଇ। ଚଳିତ ବର୍ଷ ଆଇପିଏଲ୍ର ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି ଦିଲ୍ଲୀ ଏବଂ ସପ୍ତମ ସ୍ଥାନରେ ରହିଛି ପଞ୍ଜାବ କିଙ୍ଗସ୍। ଦିଲ୍ଲୀ ଆଉ ପଞ୍ଜାବ ମଧ୍ୟରେ ପ୍ଲେ ଅଫ୍ରେ ଯୋଗ ଦେବା ପାଇଁ ଆଜିର ମ୍ୟାଚ୍ରେ ହେବ ଲଢ଼େଇ। ଦିଲ୍ଲୀ କ୍ୟାପିଟାଲ 12ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ରେ ବିଜୟ ଲାଭ କଲାବେଳେ ପଞ୍ଜାବ କିଙ୍ଗସ୍ ମଧ୍ୟ 12ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଆଜିର ମ୍ୟାଚ୍ରେ ଯିଏ ଜିତିବ, ସିଏ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବ। ଦିଲ୍ଲୀ ଭର୍ସେସ୍ ପଞ୍ଜାବ ମଧ୍ୟରେ ଆଜିର ମ୍ୟାଚ୍ରେ ଯେଉଁ ଟିମ୍ ଜିତିବ, କ୍ୱାଲିଫାଏ ହେବାର ଅଧିକ ଚାନ୍ସ ଅଛି ବୋଲି କୁହାଯାଉଛି। ଦିଲ୍ଲୀ ଭର୍ସେସ୍ ପଞ୍ଜାବ ପୂର୍ବ ମ୍ୟାଚ୍ ଗୁଡ଼ାକରେ ଧୁଆନ୍ଧାର ବ୍ୟାଟିଂ କରିବା ସହିତ ଭଲ ୱିକେଟ୍ ନେଇ ଦୁଇ ଟିମ୍ ମଧ୍ୟ ଜିତି ଆସିଛନ୍ତି। ପଞ୍ଜାବ କିଙ୍ଗସର ଲିଭିଙ୍ଗଷ୍ଟୋନ୍ ଫର୍ମରେ ଥିଲାବେଳେ ଦିଲ୍ଲୀ କ୍ୟାପିଟାଲରେ ୱାର୍ଣ୍ଣର ମଧ୍ୟ ଫର୍ମରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ସବୁବେଳେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।